ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରିବି ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କାରଣ ସମ୍ପୂର୍ଣ୍ଣ ଶିକ୍ଷକ ଶିକ୍ଷା ସମ୍ପର୍କିତ ଏହି ଚ୍ୟାନେଲ୍ ତା ସହିତ ବିଭିନ୍ନ ପ୍ରକାର ଜବ୍ ଅପଡ଼େଟ୍ସ ମଧ୍ୟ ଆମେ ଆପଣଙ୍କ ପାଖକୁ ନେଇ ଆସିଥାଉ। ମୁଁ ଯଦି କହିବି ଯେଉଁ ଆଜିକୁ ପାଖାପାଖି 17 ଦିନ ହେଲା ରାଜରାସ୍ତାରେ ଶିକ୍ଷକ ଆଶାୟୀ ଅଛନ୍ତି, ବା ଯେଉଁ 6 ତାରିଖ ଦିନ ଯେଉଁ ମହାସଂଗ୍ରାମ ଥିଲା ବିଧାନସଭା ଘେରାଉ, ସେଠି ମନ୍ତ୍ରୀ ବିବୃତ୍ତି ରଖିଲେ ଯେ ଆମର ଭ୍ୟାକେନ୍ସି ନାହିଁ। କିନ୍ତୁ ସତରେ କ'ଣ ଭ୍ୟାକେନ୍ସି ନାହିଁ, ତା ପ୍ରମାଣ ମୁଁ ଆପଣଙ୍କୁ ଦେଖେଇବି। ଖାଲି କ'ଣ କହୁଛି ଟିକେ ଶୁଣନ୍ତୁ, ଡିପ୍ଲି ଶୁଣନ୍ତୁ। ମୁଁ ଯାହା କହୁଛି ଶୁଣନ୍ତୁ, ମୁଁ ଯାହା ଦେଖୁଛି ଦେଖନ୍ତୁନି, ମୁଁ ଯାହା କହୁଛି ଶୁଣନ୍ତୁ ଡିପ୍ଲି, ଆଉ ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣ କିଛି ଜାଣିପାରିବେନି। ଆମେ ଯଦି 7 ମାସ ପୂର୍ବକୁ ଯିବା, ମନ୍ତ୍ରୀ ଏଇ ଓଜେଟା ତରଫରୁ ଷ୍ଟ୍ରାଇକ୍ ହେଇଥିଲା, ସେଇ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ମନ୍ତ୍ରୀ ନିଜର ବିବୃତ୍ତି ଦେଇଥିଲେ ଯେ ଆମ ରାଜ୍ୟର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି, ଭ୍ୟାକେନ୍ସି ଅଛି କିନ୍ତୁ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି, ଫାଇନାନ୍ସ ପ୍ରୋବ୍ଲେମ୍ ଟିକେ ସୁଧାରି ଯାଉ, ଆମେ କାଢ଼ିବୁ, ଆମେ ଫାଇନାନ୍ସିଆଲ ଡିପାର୍ଟମେଣ୍ଟକୁ ପଠାଇ ଦେଇଛୁ, ସେମାନେ କାଢ଼ିବେ। ସେତେବେଳେ ଭ୍ୟାକେନ୍ସି ଲିଷ୍ଟ ଅଲରେଡ଼ି ମଗା ସରିଥିଲା। କିନ୍ତୁ ଯଦି 7 ମାସ ପରେ, ମାନେ 6 ତାରିଖ ଦିନ ଦେଖାଯିବ, ବହୁତ ଦିନ ତ ଧାରଣାରେ ବସିଥିଲେ, କିନ୍ତୁ 6 ତାରିଖ ଦିନ ମନ୍ତ୍ରୀ ଆମକୁ ଡାକିଲେ, ଆମେ ବି ଖୁସି ହେଇଥିଲୁ, ନିଶ୍ଚିନ୍ତ ଭାବରେ କିଛି ପଜିଟିଭ୍ ଥିଙ୍ଗ ଶୁଣିବା। କିନ୍ତୁ ମନ୍ତ୍ରୀ କହିଲେ ଯେ ଆମର ଭ୍ୟାକେନ୍ସି ନାହିଁ, ଆମର ଭ୍ୟାକେନ୍ସି ନାହିଁ। କିନ୍ତୁ ଯଦି ଆମେ 7 ମାସ ପୂର୍ବକୁ ଯିବା, ସେଠି କହିଲେ ଭ୍ୟାକେନ୍ସି ଅଛି କିନ୍ତୁ ଫାଇନାନ୍ସିଆଲ ପ୍ରୋବ୍ଲେମ୍। ଏବେ କହୁଛନ୍ତି ଭ୍ୟାକେନ୍ସି ନାହିଁ, ତା ମାନେ କ'ଣ? ଆମ ସହ ଖେଳୁଛନ୍ତି, ଖେଳୁଛନ୍ତି ନା ନାହିଁ? ଖେଳୁଛନ୍ତି। କଣ୍ଟ୍ରାକ୍ଟ ଟିଚର କାଢ଼ିଲେ, ଅଥଚ ଶିକ୍ଷକ, କନିଷ୍ଠ ଶିକ୍ଷକ ନିଯୁକ୍ତି କାଢ଼ୁନାହାନ୍ତି। ସେମାନେ ଭାବୁଛନ୍ତି ଯେ ଏଇ ବର୍ଷ ଆଙ୍କର କାଢ଼ିଲେ, ଆମର MLA MP ବେଳକୁ ଯେଉଁ ଭୋଟ ପାଇବା ପୁଣି ସେତେବେଳେ କାଢ଼ିବା, ଏଇଆ ହେଉଛି ତାଙ୍କ ଭାବନା। କିନ୍ତୁ ସେ ବୁଝୁନାହାନ୍ତି ଯେ ଗୋଟେ ଗରିବ ଛୁଆ ବା ଯେ ଗୋଟେ ବୟସ ଯାହାର ଅଧିକ ହେଇଯାଇଛି, ସିଏ କ'ଣ କରିବ? 5 ବର୍ଷ ପରେ ଯଦି ବାହାରେ ଭ୍ୟାକେନ୍ସି, ସେ କ'ଣ କରିବ? ବୟସ ପାରି ହେଇଥିବ ନା, ସେ ଚାକିରି ପାଇପାରିବନି। କିନ୍ତୁ ମୁଁ ଆପଣଙ୍କୁ ଦେଖେଇବି ତା ପ୍ରମାଣ ଯେ ମନ୍ତ୍ରୀଙ୍କ କଥାକୁ କେମିତି ଆମେ କାଟୁଛୁ ବା ଆର୍ଟିକିଲ୍ ଯେଉଁଟା ପ୍ରକାଶ ପାଇଛି, ଏଇଟା ଗତକାଲିର ଆର୍ଟିକିଲ୍। ଏଇଥିରେ ଯେଉଁ ଆର୍ଟିକିଲ୍ ପ୍ରକାଶ ପାଏ, ଏଥିରେ କୌଣସି ଭୁଲ ପ୍ରକାଶ ପାଏନି। ଏ RTIରୁ ତଥ୍ୟ ମଗେଇକି ଏମାନେ କାଢ଼ନ୍ତି। ଏଇଟା ଗତକାଲି ନ୍ୟୁଜ୍ ଥିଲା, ଦେଖନ୍ତୁ, ଲକ୍ଷରୁ ଅଧିକ ଶିକ୍ଷକ ଆଶାୟୀ ବେକାର, ଖାଲି ପଡ଼ିଛି 90,000 ଶିକ୍ଷକ ପଦବୀ। ମୁଁ ଦେଖାଉଛି, ଯଦି ଆମେ ରାଜ୍ୟରେ ଦେଖାଯିବ, ମୁଁ ପ୍ରାଇମେରୀ ସେକ୍ସନ୍ କଥା କହୁଛି, ଆପଣ ସେକେଣ୍ଡାରୀ ସେକ୍ସନ୍ ନେବେନି, ମୁଁ ପ୍ରାଇମେରୀ ସେକ୍ସନ୍ କଥା କହୁଛି। ଓକେ, ତ ଆପଣ ଯଦି ବର୍ତ୍ତମାନ ଦେଖାଯିବ, ଦେଖନ୍ତୁ, ରାଜ୍ୟରେ ଟୋଟାଲି ଆମେ ଯଦି ଟୋଟାଲି ସ୍କୁଲ ସଂଖ୍ୟା ଦେଖିବା, ତାହେଲେ ସ୍କୁଲ ସଂଖ୍ୟା କେତେ ରାଜ୍ୟରେ ଅଛନ୍ତି? 66,765 ସ୍କୁଲ, 66,000। ତା ଭିତରୁ ଯଦି ସରକାରୀ ସ୍କୁଲ ଦେଖିବା, 54,911 ଜଣ। ଆଉ ବେସରକାରୀ ସ୍କୁଲ ଛାଡ଼, ଆମର ସେଥିରେ ସମ୍ପର୍କ ନାହିଁ। ତା ବେସରକାରୀ ସ୍କୁଲ ସଂଖ୍ୟା କେତେ? ବେସରକାରୀ ସ୍କୁଲ ସଂଖ୍ୟା ଯଦି ଆମେ ବେସରକାରୀ ସ୍କୁଲ ସଂଖ୍ୟା ଆମର ଆବଶ୍ୟକ ନାହିଁ, ଆମେ ସରକାରୀ ସ୍କୁଲରେ ଯେହେତୁ ଚାକିରି କରିବା, ସରକାରୀ ସ୍କୁଲ ସଂଖ୍ୟା ହେଲା 54,911। ଓକେ, ତ ପିଲା ସଂଖ୍ୟା ଦେଖିବା ନା, ତ ରେସିଓ 30:1 ଅନୁସାରେ ତ ପିଲା ସଂଖ୍ୟା କେତେ ଅଛନ୍ତି ନା 63 ଲକ୍ଷ ପିଲା ଅଛନ୍ତି। କେତେଟା ସ୍କୁଲରେ ନା 54,911ଟା ସ୍କୁଲରେ 63,000, 63 ଲକ୍ଷ ପିଲା ଅଛନ୍ତି। ତାହେଲେ ଏଇ 63 ଲକ୍ଷ ପିଲା ପାଇଁ କେତେ ଶିକ୍ଷକ ଆବଶ୍ୟକ 30:1 ଅନୁସାରେ ନା 2,10,000 ଶିକ୍ଷକ, ମାନେ 2,10,000 ଶିକ୍ଷକ ଆବଶ୍ୟକ। ତା ବାଦେ ପ୍ରଧାନ ଶିକ୍ଷକକୁ ଲଗେଇଲେ ଆମେ କେତେ ଶିକ୍ଷକ ହେବେ ନା 2,70,000, ମାନେ 2,70,000 ଶିକ୍ଷକ ଆବଶ୍ୟକ। ଏତିକି ଆବଶ୍ୟକ ଏଇ 63,000 ପିଲା ପାଇଁ। କିନ୍ତୁ ଅଛନ୍ତି କେତେ ନା ଅଛନ୍ତି ମାତ୍ର 1,80,000। ତାହେଲେ ଆଉ 90,000 ଗଲେ କୁଆଡ଼େ? ସେଇ 90,000 ବର୍ତ୍ତମାନ ଫାଙ୍କା ପଡ଼ିଛି। କିନ୍ତୁ ସେଇ ଫାଙ୍କା ପଦବୀକୁ ସରକାର ଚପେଇ ଦେଉଛନ୍ତି, କାରଣ କଣ୍ଟ୍ରାକ୍ଟ ଟିଚର ଯେହେତୁ କାଢ଼ିଛନ୍ତି। ତାମାନେ କଣ୍ଟ୍ରାକ୍ଟ ଟିଚର ବାଲା ଭୋଟ ଦେବେ, ଆମେ ଦେବାନି, ଏଇଟା ହୁଏ କି? ହୁଏନି ନା। କିନ୍ତୁ ଏହାର ମେନ୍ କାରଣ ହେଲା ଆମେ ପ୍ରଟେଷ୍ଟ କରିବାର ଅଛି। ସେମାନେ ଯେହେତୁ 20 ବର୍ଷ ହେଲା ଶାସନ ଗାଦିରେ ବସିଛନ୍ତି, ସେମାନେ ଯାହା ଚାହିଁବେ ସେୟା ହେବେ। କିନ୍ତୁ ସେମାନେ ଜାଣିନାହାନ୍ତି ଏଇ ରାଜ୍ୟରେ ଯେ 1 ଲକ୍ଷରୁ ଅଧିକ କନିଷ୍ଠ ଶିକ୍ଷକ ଆଶାୟୀ ଅଛନ୍ତି, ସେମାନଙ୍କ ଆଗରେ ସେ ଯେ 20 ଜଣ ମନ୍ତ୍ରୀକୁ ନେଇକି ତାଙ୍କ ସରକାର ଚଳିବ ନାହିଁ। ଆମେ ଯଦି ମୁଁ ଗୋଟେ କଥା କହିବି, ସେଦିନ ଯେଉଁ ଆମ ରାଲି ହେଇଥିଲା, ଦୀର୍ଘ 12 ଦିନ ତ ରାଲି ହେଇଥିଲା, କିନ୍ତୁ କିଛି ଇଫେକ୍ଟ ପଡ଼ୁନଥିଲା। କିନ୍ତୁ ସେଇଦିନ 6 ତାରିଖ ଦିନ ଗୋଟେ ବିଶାଳ ରାଲି ହେଇଥିଲା, ପାଖାପାଖି 3000ରୁ ଅଧିକ ଶିକ୍ଷକ ଆଶାୟୀ ଆସିଥିଲେ। ତ ତାକୁ ଡରିଯାଇ ମନ୍ତ୍ରୀ କ'ଣ କଲେ ନା ଗୋଟେ ମିଟିଂ ପାଇଁ ଡାକିଦେଲେ, ଗୋଟେ କ'ଣ ଆମେ ଗୋଟେ ଆଲୋଚନା କରିବା। ସେଥିପାଇଁ ଡାକିକି କ'ଣ କହିଲେ ନା ନିଯୁକ୍ତି ନାହିଁ, ତୁମେ ଗୋଟେ କାମ କର, ପ୍ରାଇଭେଟ୍ ସ୍କୁଲରେ ରୁହ। ଯଦି ଆମେ ପ୍ରାଇଭେଟ୍ ସ୍କୁଲରେ ରହିବା, ତାହେଲେ ସିଟି ଗଭର୍ଣ୍ଣମେଣ୍ଟ ସିଟି କରୁଥିଲେ କ'ଣ ପାଇଁ? କ'ଣ ପ୍ରାଇଭେଟ୍ ସ୍କୁଲରେ ରହିବା ପାଇଁ? କିନ୍ତୁ ସେତେବେଳେ ନିଯୁକ୍ତି ବାହାରିବ ଯେତେବେଳେ ସେ ରାଜରାସ୍ତାରେ 3000 ଥିଲେ, ଯେତେବେଳେ 10,000ରୁ ଅଧିକ ଶିକ୍ଷକ ଆଶାୟୀ ବସିବେ, ସେଇଦିନ ନିଯୁକ୍ତି ବାହାରିବ। ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, ଯଦି ଆପଣ ଆ ପରେ ନେକ୍ସଟ ଯେବେ ହେଉଛି ନିଯୁକ୍ତି ହେବ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ମୁଁ ଏଇ ଭିଡ଼ିଓରେ ସବୁ ପକାଇ ପାରୁନି, କିନ୍ତୁ ଭିଡ଼ିଓ ବହୁତ ଲାର୍ଜ ହେଇଯିବ ବୋଲି।
ସବୁକିଛି ପ୍ରୁଫ୍, ଆଗରୁ କେତେ ଭ୍ୟାକେନ୍ସି ଥିଲା, ମନ୍ତ୍ରୀଙ୍କ ବାଇଟ୍ ପୁରା ଦେଖେଇବି ଆପଣଙ୍କୁ। ଆପଣ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଆଉ ନୋଟିଫିକେସନ୍ ବକ୍ସକୁ ଅନ୍ କରିଦିଅନ୍ତୁ, କାରଣ ଇନଫର୍ମେସନ୍ ପାଇବା ପାଇଁ, ମୁଁ ଯାହା ପକେଇବି ଆପଣ ପାଇବା ପାଇଁ, ସେଥିପାଇଁ ନୋଟିଫିକେସନ୍ ବକ୍ସକୁ ନିଶ୍ଚୟ ଅନ୍ କରିବେ। ହଁ, ମୁଁ ଆପଣଙ୍କୁ କହୁଛି, ୟାପରେ ନେକ୍ସଟ ଯେବେ ଆମର ହେବ ଷ୍ଟ୍ରାଇକ୍, ଆପଣ ସେଦିନରୁ 10,000ରୁ ଯଦି ଅଧିକ ଆସନ୍ତି ନା, ସେଇଦିନ କ'ଣ ଶିକ୍ଷାମନ୍ତ୍ରୀ ନୁହେଁ, ଏଠି ସବୁ ମନ୍ତ୍ରୀ ସେଠିକି ଆସିବେ, ସ୍ୱୟଂ ମୁଖ୍ୟମନ୍ତ୍ରୀ ବି ଆସିବେ। ଯେତେବେଳେ 10,000 ସେ ରାଜରାସ୍ତାରେ ବସିଯିବେ, ଭୁବନେଶ୍ୱର ଥରିବ। ଆଉ ଥରିଲେ ତାଙ୍କ ସରକାର ବି ଥରିବ। ମିଡ଼ିଆ କ'ଣ ଏଠି ସର୍ଟ ସର୍ଟ ବାଇଟ୍ ନେଉଥିଲେ, ଏଠି ଲାଇଭ୍ ନେବେ। ମୁଁ ଏତିକି ପ୍ରମିସ୍ କରିବି, ୟାପରେ ନେକ୍ସଟ ଯେବେ ବି ଆପଣ ଷ୍ଟ୍ରାଇକ୍ ହେବ, ସହଯୋଗର ହାତ ବଢ଼ାନ୍ତୁ ଆଜ୍ଞା। ସେମିତି ହେଲେ କେମିତି ହେବ? ଆପଣ ଘରେ ରହିବେ, ଯେଉଁ ପିଲାମାନେ ଲଢ଼ୁଛନ୍ତି ଲଢ଼ିବେ, ଆପଣ ଯେମିତି ସେମାନେ ବି ସେମିତି। ଆପଣ ଯଦି ଯାଉନାହାନ୍ତି, ତାହେଲେ ସେମାନେ କେତେ ପେସେନ୍ସ ରଖିବେ? ଏଇଟା ହେଉଛି ଶେଷ ସୁଯୋଗ। ଆପଣମାନେ ଯେବେ ବି ଏଥରକ ଷ୍ଟ୍ରାଇକ୍ ହେବ, ଆନ୍ଦୋଳନ ହେବ, ଯଦି ଚାହୁଁଛନ୍ତି ଏ ବର୍ଷ ଚାକିରି କରିବା ପାଇଁ, ତାହେଲେ ନିଶ୍ଚିନ୍ତ ଆସିବେ। ଏଇ ଚ୍ୟାନେଲ୍ ମଧ୍ୟରେ ଏତିକି ରିକ୍ୱେଷ୍ଟ ରହିବ ଆପଣଙ୍କୁ। ଆଉ ଗୋଟେ କଥା କହିବି, ଯେଉଁ ଏଇ ଚ୍ୟାନେଲ୍ର ଯେଉଁ ଡେସ୍କ୍ରିପସନ୍ ତଳେ ମୁଁ ଟେଲିଗ୍ରାମର ଲିଙ୍କ୍ ଦେଉଛି। କାରଣ ପଚାରନ୍ତୁ, କାରଣ କ'ଣ ନା, ଦେଖନ୍ତୁ, ଏଇ ଚ୍ୟାନେଲ୍ ମାଧ୍ୟମ ତଳେ ଯେତିକି ସବୁ କମେଣ୍ଟ ଅଛି, ମୁଁ ସବୁ ପଢ଼ିପାରୁନି ବା ସମସ୍ତଙ୍କୁ ଜବାବ ଦେଇପାରୁନି। ତ ସେଥିପାଇଁ ମୁଁ ଗୋଟେ ଟେଲିଗ୍ରାମ ଅଜେଟା ତରଫରୁ ଅଛି, କିନ୍ତୁ ସେଠି ମୁଁ ସମସ୍ତଙ୍କୁ ଯୋଡ଼ି ପାରିବି ନାହିଁ। କିନ୍ତୁ ଏଇ ଟେଲିଗ୍ରାମ, ଏଇ ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି। କେଉଁଟା ନା ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି। ସେ ଟେଲିଗ୍ରାମରେ ଆପଣ ମୁଁ ଲିଙ୍କ୍ ଦେଇଦେଇଛି, ଜଏନ୍ ହୁଅନ୍ତୁ। ହ୍ୱାଟ୍ସଅପ୍ ଗ୍ରୁପ୍ରେ ବେଶୀ ଧରିପାରିବେନି, ତଥାପି ହ୍ୱାଟ୍ସଅପ୍ ଗ୍ରୁପ୍ ବି ଦେଇଦେଇଛି, ସେ ଗ୍ରୁପ୍ରେ ଆପଣ ଜଏନ୍ ହୁଅନ୍ତୁ। ଏଇ ବାବଦରେ ଆମେ କଥା ହେବା ଯେ କ'ଣ କରିବା, ନେକ୍ସଟ ଷ୍ଟେପ୍ କ'ଣ ହେବ, କ'ଣ କଲେ ସରକାର ଭ୍ୟାକେନ୍ସି କାଢ଼ିବେ, ସରକାର ଜିତିବେ ନା ଆମେ ଜିତିବା? ଶିକ୍ଷକ ଆଶା ଏ ଜାଗାରେ 20 ଜଣ ମନ୍ତ୍ରୀକୁ ନେଇକି ସରକାର କ'ଣ କରିବେ? ଆମେ ପରା ହେଲୁଣି ଲକ୍ଷେ। ନିଶ୍ଚିନ୍ତ ଭ୍ୟାକେନ୍ସି ବାହାରିବ। ମୁଁ ଏଇ ପ୍ରମିସ୍ କରୁଛି, ଯଦି ଆପରେ ନେକ୍ସଟ ଯଦି ରାଜରାସ୍ତା ଆମର ଘେରାଉ ଯେବେ ହୁଏ, ବିଧାନସଭା ଘେରାଉ, ଆପଣ ଯଦି 10 5,000ରୁ ଅଧିକ ଆସନ୍ତି, ମୁଁ ପ୍ରମିସ୍ କରୁଛି ଭ୍ୟାକେନ୍ସି ସେଇଦିନ ବାହାରିବ। ଯଦି ନ ବାହାରେ, ମୁଁ ସେଇଦିନ ମୋ ଚ୍ୟାନେଲ୍ ଡିଲିଟ୍ ମାରିବି। ଆପଣ ସିଟି ଷ୍ଟୁଡେଣ୍ଟ ଭଳି ଯେଉଁ ଚ୍ୟାନେଲ୍ ଥିଲା, ଆପଣ କହିବେ ଏଇଟା ଟାଉଟର ଚ୍ୟାନେଲ୍, ତାର ଭ୍ୟାଲୁ ନାହିଁ, ଆପଣ ମୁଁ ଡିଲିଟ୍ ମାରିଦେବି ସେ ଚ୍ୟାନେଲ୍। ଆପଣ ଖୋଜିଲେ ବି ୟୁଟ୍ୟୁବରେ ପାଇବେନି ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍। ମୁଁ ଏତିକି କହିବି, ଆମ ଚ୍ୟାନେଲ୍କୁ ସେମିତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଟେଲିଗ୍ରାମ ତଳେ ଯେଉଁ ଗ୍ରୁପ୍ର ଲିଙ୍କ୍ ଦେବି, ସରି, ଡେସ୍କ୍ରିପସନ୍ ତଳେ ଯେଉଁ ଗ୍ରୁପ୍ର ଲିଙ୍କ୍ ଦେବି, ଟେଲିଗ୍ରାମ ଲିଙ୍କ୍, ଆପଣ ଜଏନ୍ ହୁଅନ୍ତୁ। ଆଉ ଏ ବାବଦରେ ଆମେ ସେଠୁ ଅଧିକରୁ ଅଧିକ କଥା ହେବା, କ'ଣ କରାଯାଇପାରିବ। ଅଜେଟା ତ ତାର ପ୍ରୟାସ ଜାରି ରଖିଛି, କିନ୍ତୁ ମୁଁ ସବୁ କିଛି ଇନଫର୍ମେସନ୍ A to Z ଦେବି ଯେପର୍ଯ୍ୟନ୍ତ ଶିକ୍ଷକ ନିଯୁକ୍ତି ଆସିନାହିଁ। କାରଣ ମୁଁ ଜଣେ ଶିକ୍ଷକ ଆଶାୟୀ, ଆଉ ଶିକ୍ଷକ ନିଯୁକ୍ତି କେତେ ମୋ ପାଇଁ ଦରକାର ସେଇଟା ମୁଁ ଜାଣିଛି। ଆଉ ଏତିକି କହିବି, ଆପଣ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ଏ ଯେ ଶିକ୍ଷାମନ୍ତ୍ରୀ କ'ଣ କହିଲେ ନା ଚାଷ କରିବା, ଆମେ ଚାଷ କରିବା କି ସେଇ ରାଜଧାନୀ ଉପରେ ନା ସେଇଠୁ ନିଯୁକ୍ତି ନେଇକି ଆସିବା, ସେଇଟା ଦେଖିବେ। ନିଜର ଜୋସ୍କୁ ହରାନ୍ତୁ ନାହିଁ ବନ୍ଧୁ, ନିଜର ଜୋସ୍କୁ ସେମିତି ବଜାୟ ରଖନ୍ତୁ। Every failure is the pillar of success. ପ୍ରତ୍ୟେକ ବିଫଳତା ହିଁ ସଫଳତା ଚାବିକାଠି। ଆମେ ଥରେ ଅସଫଳ ହେଇଛୁ, କିନ୍ତୁ ଏଥର ବିଜୟ ନିଶ୍ଚିନ୍ତ। ସେ ପର୍ଯ୍ୟନ୍ତ ଆପଣ ନିଜର ଜୋସ୍ ଭାଙ୍ଗନ୍ତୁ ନାହିଁ। ଯଦି ଆପଣ ଭାଙ୍ଗି ଦେଉଛନ୍ତି, ତାହେଲେ 5 ବର୍ଷ ପରେ କି କେବେ ଭ୍ୟାକେନ୍ସି ଠିକ୍ ଠିକଣା ନାହିଁ, ସବୁ ବିଏଡ଼୍ ବାଲା ନେଇଯିବେ, ଆପଣ ଚାହିଁଥିବେ। ସୋ ଆଶା କରେ ସମସ୍ତେ ଘରେ ଭଲରେ ଥିବେ। ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ଭାଇରାଲ୍ କରନ୍ତୁ, ସମସ୍ତେ ଦେଖନ୍ତୁ। ଆଉ ନେକ୍ସଟ ଭିଡ଼ିଓ ପାଇଁ ଆପଣ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଦେଖୁଛନ୍ତି 14 15, ସବସ୍କ୍ରାଇବ୍ କଲାବେଳକୁ ଏଇ 3 4। ଆରେ ବାବା, ସବସ୍କ୍ରାଇବ୍ କଲେ ସିନା ଆପଣ ଆଗେ ଦେଖିବେ ମୁଁ କ'ଣ ପକାଉଛି। ଆପଣ ସବସ୍କ୍ରାଇବ୍ କରନ୍ତୁ। So thank you.